ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେଡିର ରହିଛି କି ପୁରା ଆନ୍ତରିକତା? ରାଜ୍ୟସଭାରେ ସ୍ପେଶାଲ ମେନସନ ଦେଇ ଦାବି ଉଠାଇଲା ବିଜେଡି। କଂଗ୍ରେସ କହିଲା କଥା କଥାରେ ବିଜେଡି ବିଜେପିକୁ ଦେଉଛି ଫୁଲ୍ ସାଥ। ହେଲେ ତା ବଦଳରେ କାହିଁକି ଦାବି କରୁନି ମହିଳା ବିଲ୍ କର ପାସ୍? ବିଜେଡି କହିପାରିବ କି ମହିଳା ବିଲ୍କୁ ସପୋର୍ଟ ନ କଲେ ଆମେ ତୁମ ସହ ରହିବୁନି ଅନାସ୍ଥା ବେଳେ? ହାତୀର ଦୁଇଟି ଦାନ୍ତ ଭଳି ବିଜେଡିର ଏହି ନୀତି କି ବୋଲି ପ୍ରଶ୍ନ। ମହିଳା କାର୍ଡ ଖେଳିବା ପାଇଁ ବିଜେଡିର ଏଭଳି ଚାଲ କି? ବିଜେପି କହିଲା ପ୍ରଚାର କରନି, ଓଡ଼ିଶାରେ କରି ଦେଖାଅ। ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଗର୍ଜନ। ସ୍ପେଶାଲ ମେନସନ ଦେଇ ଉଠାଇଲେ ମହିଳା ସଂରକ୍ଷଣ ବିଲ୍ କଥା। ମହିଳାମାନଙ୍କ ପାଇଁ ସଂସଦ ଏବଂ ବିଧାନସଭାରେ 33% ଆସନ ସଂରକ୍ଷଣ ରଖାଯାଉ। ମହିଳା ସଶକ୍ତିକରଣ ପାଇଁ ଏଭଳି ଐତିହାସିକ ପଦକ୍ଷେପ ନିଅନ୍ତୁ ବୋଲି କହିଲେ ସସ୍ମିତ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଦିନରୁ ଦାବି କରି ଆସୁଛନ୍ତି। ଗତ 2019 ଲୋକସଭା ନିର୍ବାଚନରେ ବିଜେଡି 33% ମହିଳାଙ୍କୁ ଟିକେଟ ଦେଇଥିଲା, ଆଉ ସେମାନଙ୍କ ମଧ୍ୟରୁ ବହୁ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଖାଲି ଏତିକି ନୁହେଁ, ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ବିଜେଡି 22 ଜଣିଆ ପ୍ରତିନିଧି ଦଳ ପଠାଇ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକୁ ଭେଟିଥିଲା। ଏମାନଙ୍କ ମଧ୍ୟରୁ ଅନେକ ସମର୍ଥନ ଦେବା କଥା ମଧ୍ୟ କହିଥିଲେ। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ର ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ ଏକଥା କହିଛନ୍ତି।
Women's Reservation Bill has been pending for being legislated in Indian Parliament. By providing 33% reservation for women in the Parliament and state assemblies, India would be taking a historic step towards women's empowerment. Successive governments have come to power in center but failed to fulfill their promises. I urge the government through the Honorable Chairman of the Rajya Sabha to bring the Women's Reservation Bill for its legislation into a law in the Indian Parliament.
ସେପଟେ ବିଜେଡିର ଏଭଳି ନୀତିକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ଯଦି ମହିଳା ସଶକ୍ତିକରଣ ଏବଂ ସଂସଦରେ ମହିଳା ସଂରକ୍ଷଣ ନେଇ ବିଜେଡିର ଏତେ ଦରଦ ରହିଛି, ତେବେ ଏହି ପ୍ରସଙ୍ଗକୁ କାହିଁକି ଗୁରୁତ୍ୱର ସହ ଉଠାଉନି? ବିଜେପିକୁ ସବୁ ବିଲ୍ରେ ସମର୍ଥନ କରୁଛି, ହେଲେ କାହିଁକି ଦାବି କରୁନି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କଲେ ଆମେ ଅନ୍ୟ ବିଲ୍କୁ ସମର୍ଥନ କରିବୁ ବୋଲି? ଏବେ ମିଳିତ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିଜେଡି ନେତାମାନେ କହିପାରିବେ କି ଯଦି ତୁମେ ଆମର ମହିଳା ବିଲ୍କୁ ସମର୍ଥନ ନ କର ତେବେ ଆମେ ତୁମ ସହ ଅନାସ୍ଥା ବେଳେ ରହିବୁନି ବୋଲି? ଏନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେପଟେ ବିଜେପି କହିଛି ଏହା ହେଉଛି ବିଜେଡିର ପ୍ରଚାରମୁଖୀ ଅଭିଯାନ, ଏହାକୁ ସେମାନେ ଓଡ଼ିଶାରେ ପ୍ରଥମେ ଲାଗୁ କରନ୍ତୁ। ଖାଲି କହିଦେଲେ ହେବନି, ଓଡ଼ିଶାରେ ଏହା କରିକି ଦେଖାନ୍ତୁ କହିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସେଥିରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ କାହିଁକି କହିବ ନାହିଁ ଯେ ତମେ ଯଦି ଆମର ଯେଉଁ ମହିଳା ବିଲ୍କୁ ଯଦି ପାସ୍ ନ କରିବ ଏ ପାର୍ଲାମେଣ୍ଟରେ, ତାହେଲେ ଅନାସ୍ଥା ପ୍ରସ୍ତାବରେ ତମ ସହିତ ଆମେ ରହିବୁନି ବୋଲି। ଏଇଠି ତାଙ୍କ ସମଦୂରତା ପରିଷ୍କାର ହେଇଯିବ।
ଓମେନ୍ ରିଜର୍ଭେସନ୍ ବିଲ୍ ବିଷୟରେ ସେମାନେ କହୁଛନ୍ତି, ମୋତେ ଲାଗୁଛି ଇଏ ଗୋଟେ ବହୁତ ବେଶୀ ପ୍ରଚାରମୁଖୀ ଅଭିଯାନ। ସେମାନେ ନିଜେ ଓଡ଼ିଶାରେ ସେଟାକୁ ଆଗେ ଲାଗୁ କରନ୍ତୁ। ହଁ, ସୁତରାଂ ଖାଲି କହିଲେ ହେବନି, ସେମାନେ ନିଜେ କରିକି ଦେଖନ୍ତୁ।
ପ୍ରଥମେ ସେଠାରେ ଲାଗୁ କରିବା ପାଇଁ।
ଓଡ଼ିଶା ସରକାର ଯଦି ଚାହିଁବେ ବିଧାନସଭାରେ କରିବେ। ବିଜୁ ଜନତା ଦଳ ମହିଳାମାନଙ୍କର ଭୋଟ ନେବା ପାଇଁ ଗୋଟେ ଓମେନ୍ ରିଜର୍ଭେସନ୍ ବିଲ୍କୁ ଗୋଟେ ଆୟୁଧ କରିଛନ୍ତି। ସେମାନେ ପ୍ରକୃତରେ ଓମେନ୍ ରିଜର୍ଭେସନ୍ ଚାହାନ୍ତି ଏପରି ଜଣାପଡ଼ୁନି, କାରଣ ସବୁଠୁ ମହିଳାମାନେ ଅଧିକ ଅତ୍ୟାଚାରିତ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ। ତାଙ୍କ ନିଜ ଦଳର ଅନ୍ୟ ଦଳର ମହିଳାମାନେ ଅପମାନିତ ହୋଇଛନ୍ତି, ଲାଞ୍ଛିତ ହୋଇଛନ୍ତି, ଅତ୍ୟାଚାରିତ ହୋଇଛନ୍ତି ଆଉ ନିଦ ନେଇଛନ୍ତି। ବିଜୁ ଜନତା ଦଳ ୟା ଉପରେ କୌଣସି କାମ, ତାଙ୍କ ସରକାର ୟା ଉପରେ କିଛି କରିନାହିଁ।
ଅନେକ ସମୟରେ ପଞ୍ଚାୟତ ସ୍ତରରେ ଅଭିଯୋଗ ଆସେ, ବିଭିନ୍ନ ପଦପଦବୀରେ ମହିଳା ଅଛନ୍ତି, ହେଲେ ତାଙ୍କ ପାଇଁ କାମ କରୁଛନ୍ତି ସ୍ୱାମୀମାନେ। ଏହା ହେବା ଦ୍ୱାରା ମହିଳାମାନେ କେତେଦୂର ସଶକ୍ତ ହୋଇପାରୁଛନ୍ତି ତାହା ଏଥିରୁ ଜଣାପଡ଼ିଛି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ହେଲେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଆବଶ୍ୟକ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।